ଓଡ଼ିଶା ରୂପାନ୍ତରଣ ବିରୋଧୀଙ୍କ ପାଇଁ ବଡ଼ ଧକ୍କା। ବିଜେଡି କାର୍ଯ୍ୟକାରିଣୀରେ ନବୀନଙ୍କ ସିଧା ଟାର୍ଗେଟ। ପ୍ରସଙ୍ଗ ନାହିଁ, ମିଛ କହିବେ, ଅପପ୍ରଚାର କରିବେ ବିରୋଧୀ। ତୃଣମୂଳ ସ୍ତରରୁ କର ଦୃଢ଼ ମୁକାବିଲା। ସୋସିଆଲ ମିଡିଆରେ କର ବିରୋଧ। ରାଜ୍ୟରେ ଘରେ ଘରେ ପହଞ୍ଚାଅ ବିକାଶର ବାର୍ତ୍ତା। ସତ୍ୟର ହେବ ଜୟ। ଗଠନ ହେବ ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା। ଶଙ୍ଖ ଭବନରେ ସରିଲା କାର୍ଯ୍ୟକାରିଣୀ। ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ 11 ରାଜନୈତିକ ଓ 16 ଧନ୍ୟବାଦ ପ୍ରସ୍ତାବ ଗୃହୀତ। ନିର୍ବାଚନରେ 5 ଥର ଲଗାତାର ବିଜୟ ପାଇଁ ଓଡ଼ିଶାକୁ କୃତଜ୍ଞତା। ଐତିହାସିକ ସଫଳତା ଲାଗି ନବୀନଙ୍କୁ ଧନ୍ୟବାଦ ଦେଲା ଦଳ। ଦିଲ୍ଲୀରେ ଦାବି ଦୋହରାଇବାକୁ ବିଭିନ୍ନ ପ୍ରସ୍ତାବ ବି ପାରିତ। ମୋଟ 32 ପ୍ରସ୍ତାବ ଗୃହୀତ। ସଂସଦ ଭିତରେ ଓ ବାହାରେ ହଙ୍ଗାମା ପ୍ରସଙ୍ଗ। ଗାନ୍ଧୀମୂର୍ତ୍ତି ତଳେ ସସ୍ପେଣ୍ଡ ହୋଇଥିବା 14 ସାଂସଦଙ୍କ ପ୍ରତିବାଦ। ଧାରଣାସ୍ଥଳକୁ ଯାଇ ଭେଟିଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ସ୍ମୋକ୍ ଗନ୍ ଘଟଣାରେ ଆଉ 2 ଅଭିଯୁକ୍ତ ଅଟକ। ସେପଟେ ଖଡ଼ଗେଙ୍କ ନେତୃତ୍ୱରେ ଇଣ୍ଡିଆ ମେଣ୍ଟର ବୈଠକ। ରାଜସ୍ଥାନରେ ଆଜିଠାରୁ ଭଜନ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭଜନଲାଲ ଶର୍ମା। ରାଜ୍ୟପାଳ କଲରାଜ ମିଶ୍ର କରାଇଲେ ଶପଥ ପାଠ। ଦିଆ କୁମାରୀ ଏବଂ ପ୍ରେମଚାନ୍ଦ ବୈରୱା ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ସମାରୋହରେ ପ୍ରଧାନମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା ସାମିଲ। ନ୍ୟାୟ ଜଗତରେ ହଟଚମଟ। ଯୌନ ନିର୍ଯାତନା କାରଣରୁ ଆତ୍ମହତ୍ୟା ଲାଗି ଅନୁମତି ମାଗିଲେ ଉତ୍ତରପ୍ରଦେଶର ମହିଳା ଜଜ୍। ଜିଲ୍ଲା ଜଜ୍ଙ୍କ ବିରୋଧରେ ଗୁରୁତର ଅଭିଯୋଗ। ପ୍ରଧାନ ବିଚାରପତିଙ୍କ ନିର୍ଦ୍ଦେଶରେ ଆହ୍ଲାବାଦ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କୁ ଉତ୍ତର ମାଗିଲେ supreme court secretary general. Samsung Galaxy phone ବ୍ୟବହାର କରୁଥିଲେ ସାବଧାନ, ହ୍ୟାକ୍ ହୋଇପାରେ ସମସ୍ତ ତଥ୍ୟ। Indian Computer Emergency Response Team ପକ୍ଷରୁ ଆଡଭାଇଜରୀ ଜାରି। ଉଭୟ ପୁରୁଣା ଓ ନୂଆ ଫୋନ୍ରେ ଅନେକ ଦୋଷ ଦୁର୍ବଳତା ଥିବା ସୂଚନା। ଫୋନ୍ର ସିକ୍ରେଟ୍ କୋଡ୍ ହ୍ୟାକ୍ କରିବା ନେଇ ଆଶଙ୍କା। ଲୋକସଭାରୁ ଟିଏମସି ସାଂସଦ ମହୁଆ ମୈତ୍ରଙ୍କୁ ବହିଷ୍କାର ପ୍ରସଙ୍ଗ ଆସନ୍ତା ଜାନୁଆରୀ 3ରେ ସୁପ୍ରିମକୋର୍ଟ କରିବେ ଶୁଣାଣି। ବହିଷ୍କାର ବିରୋଧରେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହୁଆ। ବାଚସ୍ପତିଙ୍କ ନିଷ୍ପତ୍ତିକୁ କରିଥିଲେ ଚ୍ୟାଲେଞ୍ଜ। ବିନା ପ୍ରମାଣରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଅଭିଯୋଗ। ଏଣିକି କେବଳ ୱାର୍ଡରୋବ ବଢ଼ାଇବ ଶୋଭା। ବିସିସିଆଇର ବଡ଼ ନିଷ୍ପତ୍ତି। ବହୁଚର୍ଚ୍ଚିତ ଜର୍ସି ନମ୍ବର 7କୁ ଅବସର। ଦୁଇଥର ବିଶ୍ୱ ବିଜୟୀ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କର ଥିଲା ଲକି ନମ୍ବର। 3 ବର୍ଷ ତଳୁ ମାହି ନେଇସାରିଛନ୍ତି ରିଟାୟାର୍ଡ। ମାଷ୍ଟର ବ୍ଲାଷ୍ଟର ତେନ୍ଦୁଲକରଙ୍କ ପରେ ରାଞ୍ଚି ହିରୋଙ୍କୁ ବିଶେଷ ସମ୍ମାନ।